ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ଆପଣମାନେ ତ ସବୁ ସର୍ଟ ଭିଡ଼ିଓ ଦେଖିସାରିଥିବେ ମୋ ୱିକ୍ ଡେଜ୍ର। ଯେହେତୁ ଆଜି ସଣ୍ଡେ, ଆମେ ଚାଲିଲୁ ଆଜି ବୁଲିବାକୁ। ବାପା ତ ଯାଇଛନ୍ତି କାଲକାଟା ମ୍ୟାଚ୍ ଦେଖିବାକୁ। ସିଏ ମଣ୍ଡେ, ମାନେ ଆଜି ରାତିରେ ବସିକି ମ୍ୟାଚ୍ ସାରିକି କାଲି ସକାଳେ ପହଞ୍ଚିଥାନ୍ତେ। ହେଲେ ତାଙ୍କର ଛୁଟି ଗୋଟେ ଦିନ ଏକ୍ସଟେଣ୍ଡ କରିଦେଲେ ସାର୍, ଟ୍ୟୁଜଡେରେ ଆସି ପହଞ୍ଚିବେ। ତ ଇଏ ଯେହେତୁ ନାହାନ୍ତି, ବାବା ବି ଗାଁକୁ ପଳେଇଛନ୍ତି, ଆମେ ମା ଝିଅ ଚାଲିଲୁ ଆମ ଘରକୁ। ଯେହେତୁ ଆଜି ସମସ୍ତଙ୍କର ଛୁଟି ଅଛି, ସ୍କୁଲ, ଅଫିସ୍ ସବୁ ଛୁଟି ଅଛି, ତ ଆମେ ଚାଲିଲୁ ଏସ୍ପ୍ଲାନେଡ୍ ମଲ୍। ଆପଣ ତ ସଣ୍ଡେର ସର୍ଟ ଭିଡ଼ିଓ ଦେଖିସାରିଛନ୍ତି, ତଥାପି ମୁଁ ଲଙ୍ଗ୍ ଭିଡ଼ିଓଟା ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି ମାମୁଁ ଭାଣିଜୀ ଆସିଥିଲେ ଖେଳିବାକୁ ଏସ୍ପ୍ଲାନେଡ଼୍ରେ, ଦେଖିଲାକୁ ଶୋଇପଡ଼ିଲେଣି। ଆଉ ଯେହେତୁ କାହ୍ନା ଟାଇମ୍ ଜୋନ୍ରେ ଖେଳିଥାନ୍ତା, ତା କାର୍ଟା ଆଣିବାକୁ ନିକି ବି ଭୁଲି ଯାଇଛି। ଦେଖିବା, ସଣ୍ଡେ ନା, ବହୁତ ଭିଡ଼ ହେଇଯିବ ବୋଲି ଆମେ ତରତରରେ 4ଟା ବେଳକୁ ପଳେଇ ଆସିଲୁ, କିନ୍ତୁ କାର୍ଟା ହିଁ ଆଣିବା ଭୁଲିଗଲୁ। କାର୍ଡ଼ରେ କାହ୍ନା ଟିକେ ଖେଳିଥାନ୍ତା। ତ ତଥାପି କିଛି ନାହିଁ, ନେକ୍ସଟ କେବେ ଆସି ଖେଳିବ।
ସାର୍ ଶୋଇଥିଲେ, ଉଠିଲେ।
ମଲ୍ରେ ପହଞ୍ଚୁ ପହଞ୍ଚୁ ଆମେ ଯାଇକି ଟିକେ ଲାଇଫ୍ ଷ୍ଟାଇଲ୍ ଆଉ ରିଲାଏନ୍ସ ଟ୍ରେଣ୍ଡସରେ ପଶିକି କିଛିଟା ସପିଂ କରିଦେଇଥିଲୁ। ସେଇଟା ମୁଁ ଭିଡ଼ିଓ ବନେଇନି, ଯାହା ସର୍ଟ ଭିଡ଼ିଓରେ ବନେଇଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିସାରିଛି। ଆଉ ଛୁଆମାନଙ୍କୁ ପ୍ରବଳ ଭୋକ ହେଲା, କେଏଫ୍ସି ଦେଖି ତ ଆହୁରି ଭୋକ ହେଲା। ଅର୍ଡ଼ର ଦେଇ ଦେଇଥିଲୁ। ଏବେ ନିନି ମ୍ୟାଡ଼ାମ୍ ଆସି ନେଇ ଆସିଲେ। ଆମେ ତିନି ଜଣ ମିଶିକି ଖାଇବୁ। ଝିଅ ତ କିଛି ଖାଏନି, ଝିଅ ଖାଲି ଓନ୍ଲି ଫ୍ରେଞ୍ଚ ଫ୍ରାଇଜ୍ ଆଉ ସେ ଚକୋଲାଭା ଖାଇବ। ଖାଇସାରିଲା ପରେ ଆମେ ପଳେଇ ଆସିଲୁ ବାସ୍କିନ୍ ରବିନ୍ସରୁ ଆଇସ୍କ୍ରିମ୍ ଖାଇବା ପାଇଁ। ଯେହେତୁ ମୁଁ କିଛି ଖାଇନଥିଲି, ଖାଲି କଫିଟେ ପିଇଥିଲି।
ଯିବ? ଚାଲ। ଫିସ୍, ଫିସ୍, ଫିସ୍ ଉପରେ ଟଚ୍ କରା, ଫିସ୍। ଆଉ ପୁରା, ଆଉ ପୁରା। ଗୁନୁ, ଏଇ। ଯାଇଛି, ଚଢ଼ିବାକୁ ଯାଇଛି।
ସେ ଆଉ ଗୋଟେ ପଳେଇଲାଣି, ଏଠି ଆସିଥାନ୍ତା ଯୋଉପଟେ ଏଇ ଗୋଲଟା ଅଛି। ନା ଜାଣିଛୁ ନା, ସ୍ଲାଇଡ୍ କରିଛି।
ଡର ଲାଗିବ।
ଦେଖ, ଗୋଟେ ବହୁତ କୁନି ପିଲାଟା ଖେଳୁଛି ଦେଖ।
70 ବର୍ଷର କୁନି ପିଲା।
ୟେଲୋରେ ବସି ପଡୁଛି ଖାଲି। ଏଠି ବସିବ। ହଁ।
ମ୍ୟାଡ଼ାମ୍ ତ ଏମିତି ସବୁ ଖେଳୁଥିଲେ, କିନ୍ତୁ ମଝିରେ ତାଙ୍କୁ ଶିଶି ଲାଗିଛି। କହିଲେ କି ମାମା, ମୁଁ ଶିଶି ଯିବି, କିନ୍ତୁ ଆଉ ଥରେ ଖେଳିବାକୁ ଆସିବି। ୱାନ୍ସ ତା ଭିତରୁ ବାହାରିଲା ମାନେ ଆଉ ଏଣ୍ଟ୍ରି ନାହିଁ, ମାନେ ତୁମର ଯଦି ଟାଇମ୍ ଥିବ ଆସିବ। କିନ୍ତୁ ମ୍ୟାଡ଼ାମଙ୍କର ଆଉ 5-10 ମିନିଟ୍ ଆଉ ଥିଲା, ମୁଁ ଆଉ ତାକୁ ଆଣିଲିନି। କିନ୍ତୁ ତାର ଜିଦି ଯେ ମୁଁ ଶିଶି କରିକି ଆଉ ଭିତରେ ଯିବି। ମୋର ଲେଟ୍ ହେଇଗଲାଣି, ଆମେ ଘରକୁ ଯିବୁ, ତ ସେଥିପାଇଁ ଆମେ ପଳେଇ ଆସିଲୁ।
ଯିବୁ କୁଆଡ଼େ ଯିବୁ? ଆଉ ତ ଟାଇମ୍ ଅଫ୍, ତ ଟାଇମ୍ ଅଫ୍, ଆଉ ହବନି।
ଫେଷ୍ଟିଭାଲ ଲେଖା ହେଇଛି ନା?
ନା, ଓଡ଼ିଆରେ କ'ଣ ଲେଖା ହେଇଛି?
ଫେଷ୍ଟିଭାଲ।
ଫେଷ୍ଟିଭାଲ ସେଲ୍, ୟେସ୍। ଚାଲ ଟିକେ ଫେଷ୍ଟିଭାଲ ସେଲ୍ରେ ବୁଲିକି ଆସିବା। କ'ଣ ନବ, କ'ଣ ନବ? ଫେଷ୍ଟିଭାଲ ଅଫର୍ କ'ଣ ନବ, କ'ଣ ନବ ତମେ?
ଆମ ରିଲାଏନ୍ସ ସପିଂ ସରିଗଲା। କିଛି ନାହିଁ, ମାମୁଁ ଭାଣିଜୀ ପାଇଁ କେକ୍, କୁକିଜ୍ ଏସବୁ ନେଇକି ଗଲୁ ଆଉ ମ୍ୟାଡ଼ାମଙ୍କ ପାଇଁ ଏ ମଙ୍କିଟା ନେଇକି ଗଲୁ। ମ୍ୟାଡ଼ାମ ଏ ମଙ୍କି ପାଇଁ ବହୁତ ଖୁସି। ତ ଆସି ବାଜିଗଲାଣି 7:30, ଆମେ ଏବେ ଘରକୁ ବାହାରିବୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।